ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ୍ ଶାହା ବାବା ସାହେବ ଆମ୍ବେଦକରଙ୍କୁ ଆକ୍ଷେପ କରି ଥଟ୍ଟା କରିଛନ୍ତି, ସମ୍ବିଧାନ ପ୍ରତି ଅସମ୍ମାନ କରିଛନ୍ତି, ସମ୍ବିଧାନଦାତାଙ୍କୁ ଅସମ୍ମାନ କରିଛନ୍ତି, ତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଯେଉଁ ପାର୍ଲିଆମେଣ୍ଟରେ ଗୋଟେ ରଚନା ରଚାଯାଇଛି, ଆମର ବାଲେଶ୍ୱର ସାଂସଦ ଯିଏ ପଡ଼ିକି ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ପ୍ରଥମ ଥର ପାଇଁ ସାରା ବିଶ୍ୱର ଘଟଣା ଯେ ଗୋଟେ ଲୋକ ପଡ଼ିକି ଆଇସିୟୁରେ ଭର୍ତ୍ତି ହେଇଛି। ଆଜ୍ଞା, ବିଜେପିର ରେକର୍ଡ଼ ଅଛି, ବିଜେପିର ଇତିହାସ ଅଛି, ସ୍ୱାର୍ଥ ପାଇଁ ଲୋକଙ୍କର ବଳିଦାନ ଦେଇଛି। ତ ଆଜି ଇତିହାସ ଆଉ ଥରେ ଦୋହରାଇବନି ତ? ବିଜେପିର ସ୍ୱାର୍ଥ ପାଇଁ ନନା ବଳି ପଡ଼ିଯିବେନି ତ? ଆଜ୍ଞା ଦେଖନ୍ତୁ, ଏଇଟା ବିଜେପି ରକ୍ତମୁଖା ପାର୍ଟି, ଆଗରୁ ମଧ୍ୟ କହିଛି। ଆଉ ବିଜେପିର ସ୍ୱାର୍ଥ ପାଇଁ ବାଲେଶ୍ୱର ସାଂସଦ ବଳି ନ ପଡ଼ିଯାଆନ୍ତୁ। ବିଜେପି ଆଜି ପର୍ଯ୍ୟନ୍ତ ରକ୍ତମୁଖା ହେଇକି ଶାସନକୁ ଆସିଛି। ଆଉ ଯେଉଁଭଳି ଭାବରେ ସମ୍ବିଧାନଦାତାଙ୍କୁ ଅସମ୍ମାନ କରିଛନ୍ତି, ଯେ ସମ୍ବିଧାନକୁ ରଚୟିତା, ସମ୍ବିଧାନକୁ ରଚନା କରିଛନ୍ତି, ତାଙ୍କ ପ୍ରତି ଅସମ୍ମାନ 150 କୋଟି ଲୋକ କେବେ ସହିବେ ନାହିଁ। ଯଥାଶୀଘ୍ର ଗୃହମନ୍ତ୍ରୀ ଘଣ୍ଟ ନ ଘୋଡ଼େଇ ସାମ୍ନାକୁ ଆସି କ୍ଷମା ପ୍ରାର୍ଥନା କରନ୍ତୁ। ସମ୍ବିଧାନଦାତା ବାବା ସାହେବ ଆମ୍ବେଦକର ସମସ୍ତଙ୍କୁ ସମାନତା ଅଧିକାର ଦେଇଛନ୍ତି, ତାଙ୍କୁ ତୁମେ ଅସମ୍ମାନ କରୁଛ। ବାରମ୍ବାର ସମ୍ବିଧାନ ପ୍ରତି ତୁମର ଅସମ୍ମାନ, ବାରମ୍ବାର ସମ୍ବିଧାନକୁ ଥଟ୍ଟା କରିବା, ବାରମ୍ବାର ସମ୍ବିଧାନକୁ ଅସମ୍ମାନ କରିବା, ଏଇଟା ଗୋଟେ ରାଷ୍ଟ୍ରୀୟ ପାର୍ଟିର ଦଳକୁ ଶୋଭା ଦେଉନାହିଁ। ନରେନ୍ଦ୍ର ମୋଦି ଯିଏ ସମାନତାର କଥା କହୁଛନ୍ତି, ପ୍ରମାଣ କରି ଦେଖାନ୍ତୁ। ତାଙ୍କ ଗୃହମନ୍ତ୍ରୀ ଆସିକି ରାଜରାସ୍ତାରେ ସସମ୍ମାନ ସହିତ ବାବା ସାହେବକୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ SC, ST, ଦଳିତ, OBC ମାନଙ୍କର ନେତା, OBC ମାନଙ୍କର ଭଗବାନ ଯାହାକୁ କୁହନ୍ତି ବାବା ସାହେବ, ଯିଏ ଆମକୁ ଆପଣଙ୍କୁ ସମସ୍ତଙ୍କୁ ସମାନତା ଅଧିକାର ଦେଇଯାଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ରାଜରାସ୍ତାରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆଗାମୀ ଦିନରେ ସାରା ଭାରତରେ ବିଜେପି ପାର୍ଟିକି ରାଜରାସ୍ତାରେ ବିରୋଧ କରାଯିବ। ଆଉ ନନାଙ୍କ ପ୍ରତି ମୋର ଅତି ଅନେକ ଚିନ୍ତା ହେଲାଣି। ଯେଉଁ ଦଳ ସତ୍ତାରେ ଆସିବା ପାଇଁ 2011ରେ ପୁଲୱାମା ହାମଲା ହେଇଥିଲା, ତାର ତନାଘନା ଆଜି ପର୍ଯ୍ୟନ୍ତ ହେଇପାରିଲାନି। 49 ଜଣ ଶହୀଦ ଯବାନ ଶହୀଦ ହେଇଥିଲେ। ତା ପୂର୍ବରୁ ଗୁଜୁରାଟର ଗୋଧରା କାଣ୍ଡ ଆପଣ ନେଇ ନିଅନ୍ତୁ। ନରେନ୍ଦ୍ର ମୋଦି ଯେଉଁ ଯେଉଁ ଜାଗାରେ ସତ୍ତାରେ ବସିଛନ୍ତି, ସେ ଜାଗାର ଇତିହାସ କରି ଦେଖନ୍ତୁ। ନନା ନ ବଳି ପଡ଼ନ୍ତୁ, ଏତିକି ମୋର ଭଗବାନଙ୍କୁ ପ୍ରାର୍ଥନା କରୁଛି। ମହାପ୍ରଭୁ ତାଙ୍କୁ ସୁରକ୍ଷିତ ରଖନ୍ତୁ। ଅମିତ୍ ଶାହା ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ।
ନା, ଯିଏ ସମ୍ବିଧାନର ପ୍ରତିଷ୍ଠାତା, ଯିଏ ତାଙ୍କ ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍, ଆଜି ତମାମ ଭାରତବାସୀ ବଞ୍ଚିବାର ଯେ ଅଧିକାର ଦେଇଛନ୍ତି, ସେଇଭଳି ମହାନ ପୁରୁଷଙ୍କୁ ଯେଉଁ କଟୁ ଭାଷାରେ ଅମିତ୍ ଶାହା ସମାଲୋଚନା କଲେ ପବିତ୍ର ଗୃହରେ, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ତାଠୁ ବଡ଼ କଥା, ସେଇ ଇସ୍ୟୁଟାକୁ ଚପେଇ ଦେବା ପାଇଁ, ଯେହେତୁ ତମାମ ଦେଶ ବର୍ତ୍ତମାନ ଆମ୍ବେଦକରଙ୍କ ପଛରେ ଛିଡ଼ା ହେଇଛନ୍ତି, ଆମ୍ବେଦକର ଇସ୍ୟୁ ଉପରେ ବିଜେପି ସରକାରକୁ ମାନେ ଖରାପ କରି ଲୋକ ତାଙ୍କର ଯେଉଁ କଟୁ ଭାଷାକୁ ସମାଲୋଚନା କରୁଛନ୍ତି, ତାକୁ ଚପେଇ ଦେବା ପାଇଁ ଯେଉଁ ଡ୍ରାମା କରୁଛନ୍ତି ନିଜ ଭିତରେ ପେଲାପେଲି କରି, କେତେବେଳେ ଗୋଟିଏ ଷ୍ଟିଚ୍ ଦେଖାଉଛନ୍ତି, କେତେବେଳେ ଟୋଟାଲ ମୁହଁ ବ୍ୟାଣ୍ଡେଜ୍ ଦେଖାଉଛନ୍ତି, ଏଇ ଯେଉଁ କରୁଛନ୍ତି, ବର୍ତ୍ତମାନ ସିଏ ଗୋଟେ ଚେଷ୍ଟା କରୁଛନ୍ତି ତାଙ୍କୁ ହାତ ବାରିଶ କରି, ତାଙ୍କୁ ବୋଧେ ଆମେ ଭାବୁଛୁ ତାଙ୍କୁ ଆହୁରି ସିରିୟସ୍ କରି ମେଡ଼ିକାଲରେ, ତାଙ୍କର କୌଣସି ଫୁଟେଜ୍ ଦେଖାଉନାହାନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ରିପୋର୍ଟ ବି ଦେଖାଯାଉନି, ତାଙ୍କୁ ସିରିୟସ୍ କରି ଗୋଟେ ମିଛ ଦଫା ରାହୁଲ ଗାନ୍ଧୀ ଏଗନେଷ୍ଟ ଲଗାଇବା ପାଇଁ ଯେଉଁ ପ୍ରୟାସ ବିଜେପି କରିଛି, ତାକୁ ଆମେ ବରଦାସ୍ତ କରିବୁନୁ। ଆମ ପଛରେ ତମାମ ଦେଶ ଅଛି। ଆଜି ଯୁବ କଂଗ୍ରେସ ପ୍ରତିବାଦ କଲା। ଯଦି ଅମିତ୍ ଶାହା ସମସ୍ତଙ୍କ ଆଗରେ ଭୁଲ ନ ମାଗନ୍ତି ଏବଂ ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ପୋଲ ପଲ୍ଲୀ ମାନେ ସମସ୍ତ ଗାଁ ଗଣ୍ଡାରେ ଏ ମେସେଜ ଆମେ ପହଞ୍ଚେଇବୁ ଯେ ଯିଏ ସମ୍ବିଧାନର ପ୍ରଣେତା, ଯାହା ପାଇଁ ଆଜି ଦେଶ ଚାଲିଛି, ତାଙ୍କୁ ଯେଉଁ ଭାଷାରେ ବିଜେପିର ମନ କ'ଣ, ତାଙ୍କ ପ୍ରତି ଯେଉଁ ଆଭିମୁଖ୍ୟ କ'ଣ, ସେଟା ଲୋକଲୋଚନା ଆମେ ପହଞ୍ଚେଇବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।